ଆପଣ ଯେଉଁ ଦୈନନ୍ଦିନ ଫେସବୁକ୍ରେ, ମାନେ ସୋସିଆଲ ମିଡ଼ିଆରେ ଧାନବିଲ ଖସଖସ ନେଇକରି ଯେଉଁ ପ୍ରତ୍ୟେକ ମାନେ ଦିନ ପୋଷ୍ଟ କରୁଛନ୍ତି, ସେ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି, କୁହନ୍ତୁ।
ଦେଖନ୍ତୁ, ଆମ ଗଞ୍ଜାମ ଜିଲ୍ଲାର ଆସ୍କା ନିର୍ବାଚନ ମଣ୍ଡଳୀ ଏମିତି ଗୋଟେ ମଣ୍ଡଳୀ ଯେଉଁଟାକି ସବୁ କ୍ଷେତ୍ରରେ ପଛୁଆ ହେଇକି ଅଛି। ତାକୁ ଆଗକୁ ଆଣିବା ପାଇଁ ହେଲେ ଗୋଟେ ଶିକ୍ଷିତ ଯୁବ ସମାଜ କିମ୍ବା ଯୁବ ନେତ୍ରୀ ଆସିବା ଦରକାର ଥିଲା। ଯେଉଁ ବର୍ତ୍ତମାନ ନବୀନ ସରକାର ଆଣିଛନ୍ତି ଗୋଟେ ଅନଏଜୁକେଟେଡ଼କୁ, ସେ ଏକର ସାଂସଦ କ'ଣ ଜାଣିନାହାନ୍ତି କି ସାଂସଦ କ'ଣ ଜାଣିନାହାନ୍ତି। ସେ ଖାଲି ଧାନବିଲ ଖସଖସ ଗୀତ ଗାଇକରି ବସିଛନ୍ତି। ତ ଏଇଟା ଗୋଟେ ଘୋର ଅପମାନ ହେଉଛି ଆମର ଶିକ୍ଷିତ ନାରୀ ସମାଜକୁ। ବର୍ତ୍ତମାନ ଯେଉଁ ଏବେ ଯାଇଥିଲେ ସାଂସଦକୁ, ଓଡ଼ିଶା ବିଷୟ କିଛି କହିନାହାନ୍ତି, ଖାଲି ଆସ୍କାର ଚିନି ଶିଳ୍ପ କଥା କହିଛନ୍ତି, ସେତିକି। ଆଉ SHG group, ସରି, ଆମର ଅଙ୍ଗନବାଡ଼ିକୁ କହିଛନ୍ତି ତାଙ୍କର ଦରମା ବଢ଼ାଇବା ପାଇଁ, ଆଶାକର୍ମୀ ପାଇଁ ବଢ଼ାଇବା ପାଇଁ କହିଛନ୍ତି। ଏଇଟା ଯେଉଁଟାକି ହେଇପାରିବନି, କିଛି ଜାଣିନାହାନ୍ତି ଯେଉଁଟା ବିଷୟରେ, ସେଇ ବିଷୟ ଯାଇକି ସାଂସଦରେ କହୁଛନ୍ତି। ଏ ଲୋକ ହସା ହେବା କଥା। ତ ସେଇଠି ବି ଭୁଲ ଇନଫର୍ମେସନ୍ ଦେଇଛନ୍ତି। କ'ଣ ଗୋଟେ ଗାଁରେ 17,000 SHG group ତିଆରି କରିଛନ୍ତି।
ଗୋଟେ ଦିନରେ ଯାହା
ଗୋଟେ ଗାଁରେ 17,000 SHG group କରିଛନ୍ତି, ଯେଉଁଟାକି ଗୋଟେ ବିଭ୍ରାନ୍ତକାରୀ ତଥ୍ୟ। ତ ଆମର ଏଇଠି ଦେଖ, ସାଂସଦମାନେ ପୁରା ଆମ ଗଞ୍ଜାମ ଜିଲ୍ଲା କଥା ବୁଝିବେ, ପ୍ଲସ୍ ଆଇନ ଶୃଙ୍ଖଳା କ'ଣ ସେ ଚେଞ୍ଜ କରିବା ପାଇଁ ଯାଆନ୍ତି। ଏଠି ଆମର କେତେ ଗୁଡ଼ିଏ ଆଇନ ସଂଶୋଧନ କରିବା ପାଇଁ ଅଛି, ସେ ବିଷୟରେ କିଛି ଜାଣୁନାହାନ୍ତି। ଏମିତି ଗୋଟେ କାର୍ଟୁନ୍ ଭଳିଆ ଗୋଟେ ଡମି କ୍ୟାଣ୍ଡିଡେଟ୍ ଠିଆ କରିକିରି ସେମାନେ ଏଇ ଟାଇପ୍ର ମଦ ବ୍ୟବସାୟୀକୁ ପ୍ରୋତ୍ସାହନ ଦେବା, ଏଜୁକେଟେଡ଼ ଜାଗାରେ ସ୍କୁଲକୁ ବନ୍ଦ କରିବା, ଯେତିକି ସବୁ ଆମର ଆଇନ ଶୃଙ୍ଖଳା ବିଭ୍ରାନ୍ତ କରାହେବ, ସେଇ ଟାଇପ୍ର ଆଇନ ପ୍ରଣୟନ କଲେ ଏମାନେ ସେଇଠି ବସିକି ସାଇନ୍ କରିବେ। ସେଇଟା ପାଇଁ ଏମାନଙ୍କୁ ଚୟନ କରିକି ରଖିଛନ୍ତି ସାଂସଦ ହିସାବରେ। ତ ଆମର ଯେଉଁ ଶିକ୍ଷିତ ନାରୀମାନେ ଅଛନ୍ତି, ସେମାନଙ୍କ ପ୍ରତି ଏଇଟା ଗୋଟେ ଘୋର ଅପମାନ ହେଉଛି। ତାପରେ ଆମର ଯୁବ ସମାଜ ପାଇଁ ଅପମାନ ହେଉଛି। ରାଜନୀତି ଯେଉଁମାନେ ନିର୍ବାଚନ ଲଢ଼ୁଛନ୍ତି, ସେମାନଙ୍କ ପାଇଁ ଗୋଟେ ଅପମାନ ହେଉଛି। ଯେଉଁଟାକି ଶିକ୍ଷିତ, ଯେଉଁଠି ଆମର ଏବେ ଡିଜିଟାଲ ଇଣ୍ଡିଆ ହେଲାଣି, ସେଠି 1942 ମସିହା, 43 ମସିହାର ଗୋଟେ 70 ବର୍ଷ, 75 ବର୍ଷର ବୁଢ଼ୀଟାକୁ ଠିଆ କରୁଛନ୍ତି। ତାଙ୍କ ମାଉସୀ ମାଉସୀ ମା ମାଉସୀ ଅପମାନ କିଏ କହିଲେ ଅପମାନ କରୁଛନ୍ତି କହୁଛନ୍ତି।
ଯାହାକି ଦୁଇ କ୍ଲାସ୍ ଜଣେ ସାଂସଦ ହୋଇକିରି ଆମର ଦିଲ୍ଲୀ ପାର୍ଲାମେଣ୍ଟରେ ଆମ ପାଇଁ ଆଇନ ପ୍ରଣୟନ କରିବା ପାଇଁ ଯାଉଛନ୍ତି।
ଯେଉଁଟାକି ଆମେ ଆଇନ ପ୍ରଣୟନ କରୁଛୁ ନିର୍ବାଚନ ଲଢ଼ିବା ପାଇଁ ଗୋଟେ ଏଜୁକେସନ୍ ଗୋଟେ ଦରକାର। ମାନେ ସରପଞ୍ଚ ହେଲେ ମିନିମମ୍ ଯୋଗ୍ୟତା ଦଶମ ଶ୍ରେଣୀ ଦରକାର, ଯଦି MLA ହେବ ମାନେ +3 ଦରକାର। ଏଇ ଟାଇପ୍ର ଆମେ ଆଇନ ପ୍ରଣୟନ କଲାବେଳେ ଏମାନେ 2 କ୍ଲାସ୍ 3 କ୍ଲାସ୍ ପାଠ ପଢ଼େଇକିରି, ମାନେ ଅଭିଜ୍ଞତା ଦେଖେଇକିରି ଏମାନେ ସବୁ ସାଂସଦ ନିର୍ବାଚନ ଲଢ଼ୁଛନ୍ତି। ସୋସିଆଲ ୱାର୍କ କରନ୍ତୁ, ମନା ନାହିଁ। ତ ସୋସିଆଲ ୱାର୍କ ନାଁରେ କହିକିରି ସେମାନେ ଏଇ ଟାଇପ୍ର ସାଂସଦ ହେବେ, ଆଇନ ପ୍ରଣୟନ କଥା ଜାଣିବେନି, କିଛି ବି ଜାଣିବେନି। ଦେଶ ସ୍ୱାଧୀନ ହେଲା ପରେ ଆମର ଲାଭ କ'ଣ ରହିଲା? ସେ ତ ରଜା ରାଜୁଡ଼ା ଟାଇମ୍ର ହେଇଗଲା କ'ଣ? ତ ଡିଜିଟାଲ ଇଣ୍ଡିଆରେ ଯେଉଁ କମ୍ପ୍ୟୁଟର ନିହାତି ଦରକାର, ଯେଉଁ ଏବେ ସାଂସଦ ଅଛନ୍ତି ସେ କମ୍ପ୍ୟୁଟର ବିଷୟରେ କ'ଣ ଜାଣିଛନ୍ତି କି?
ନା।
ଗଣିତ ବିଷୟରେ କ'ଣ ଜାଣିଛନ୍ତି କି? ଦାର୍ଶନିକ ବିଷୟରେ କ'ଣ ଜାଣିଛନ୍ତି କି? ଫିଲୋସଫି ମାନେ କ'ଣ ଜାଣିଛନ୍ତି? କିଛି ବି ଜାଣିନାହାନ୍ତି। ଖାଲି କହିଲେ କ'ଣ ଆମେ 50,000 ଗଛ ଲଗେଇଦେଲୁ, SHG group କରିଦେଲୁ, ସେତିକିରେ କ'ଣ ସାଂସଦ ହେଇଗଲା? ଶିକ୍ଷିତ ସେ ଏଜୁକେସନ୍ ଉପରେ ସେ କ'ଣ କରିବେ? ପ୍ରତି ସ୍କୁଲରେ ବର୍ତ୍ତମାନ ଏବେ ନାରୀ ନିର୍ଯାତନା ବଢ଼ୁଛି, ତା ପାଇଁ ସେ କ'ଣ କେବେ ପଦେ କହିଛନ୍ତି? ଏ ପାଖରେ ଗୋଟେ ନାବାଳିକାକୁ
ଗଣଦୁଷ୍କର୍ମ
ଧର୍ଷଣ କି ଧର୍ଷଣ ଯାହା ବି କରୁଛନ୍ତି, ତାପରେ ମୁହଁ ଖୋଲିବେନି। ଦିଲ୍ଲୀରେ ଯାଇକିରି ମଧ୍ୟ ତ କହିବେ ନା।
ହଁ, ଉପସ୍ଥାପନ ତ କରିପାରିବେ।
ସେ କିଛି କରିବେନି। ଆଇନ ଏବେ ଝିଅମାନଙ୍କ ପାଇଁ କିମ୍ବା ନାରୀମାନଙ୍କ ପାଇଁ କ'ଣ ସେ ଆଇନ ପ୍ରଣୟନ କରିବେ, ସେ କଥା କୁହନ୍ତୁ। ମଝିରେ ଥରେ ଡିବେଟ୍ ଆମେ ଦେଖୁଥିଲୁ, ଆମେ ବାଡ଼େଇବୁ ବୋଲି କହୁଥିଲେ। ଏଇଟା କ'ଣ ଆଇନ ଶୃଙ୍ଖଳା ପରିସ୍ଥିତି ରକ୍ଷା କରିବେ ସେମାନେ?
ନା।
ଏ ହିଂସା ଏ ସମୟରେ ବର୍ତ୍ତମାନ ଯେଉଁ ଚାଲିଛି ଯୁଗ ଡିଜିଟାଲ ଇଣ୍ଡିଆ କ୍ଷେତ୍ରରେ ନିହାତି ଆମକୁ ଦରକାର କମ୍ପ୍ୟୁଟର ନଲେଜ। କମ୍ପ୍ୟୁଟର ନଲେଜ ଥିବା ଶିକ୍ଷିତ ସମାଜ ଥିଲେ ଏକା ଆମେ କିଛି ଇମ୍ପ୍ରୁଭମେଣ୍ଟ କରିପାରିବା। ଆଉ ଏମିତି ହେଲେ କିଛି କରିବନି। ଯେଉଁ ତାଙ୍କ ଦଳରେ ଅଛନ୍ତି ଟାଉଟର ଆଉ ମଦ ବ୍ୟବସାୟୀ, ଏମାନଙ୍କ ପାଇଁ ସେମାନେ ସବୁ ଠିଆ ହେଇଛନ୍ତି, ସେମାନଙ୍କୁ ପ୍ରୋତ୍ସାହନ ମିଳିବ। କିନ୍ତୁ ସ୍କୁଲ କଲେଜ କେମିତି ଡେଭଲପ୍ ହେବ, କ'ଣ ହେବ, ଏମାନଙ୍କ ମୁଣ୍ଡରେ କିଛି ବି ନାହିଁ।
ଦୁର୍ନୀତି ହେଇପାରେ, ମାତ୍ର ପ୍ରଗତି ନୁହଁ।
ପ୍ରଗତି ହେବନି। ଏ ଟାଇପ୍ର ଯଦି ଆସନ୍ତି ଲୋକମାନେ ଆଗକୁ ଆସିକି ନିର୍ବାଚନ ଲଢ଼ିବେ। ଏବେ ଆସ୍କା ନିର୍ବାଚନ ମଣ୍ଡଳୀରେ ଦେଖନ୍ତୁ, ସାଂସଦ ହଉ, MLA ହୁଅନ୍ତୁ, ବିଧାୟକ ହଉ, ବିଧାୟକ ହୁଅନ୍ତୁ, ପ୍ରାୟ ସବୁ ଅନ୍ୟ ଏଜୁକେଟେଡ଼ ମାନେ ଥାଉଛନ୍ତି। ସେମାନେ ନେଇକରି ଏମାନେ ଦେଶ ଚଳେଇବେ, ରାଜ୍ୟ ଚଳେଇବେ, କେମିତି ଚଳେଇବେ ଏମାନେ? ଆଉ ଗୋଟେ ଦେଖନ୍ତୁ, ଆମର ଦୀର୍ଘ 70 ବର୍ଷ ହେଲା ଆମର ଦଳିତଙ୍କୁ ପ୍ରୋତ୍ସାହନ ଦେଇ ଦେଇ ଆସୁଛନ୍ତି। ଯେଉଁଠି ଇଲେକ୍ସନ୍ ଆସୁଛି, ଦଳିତମାନେ ସେଠି ଏଜୁକେଟେଡ଼ ନଥାଉଛନ୍ତି। ସେ ଦଳିତମାନଙ୍କୁ ଯେଉଁ ସେମାନେ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଯେଉଁ ସ୍କିମ୍ ଯାହା ଯୋଜନା କରୁଛନ୍ତି, ସେଇଟା ଯାଉଛି କୁଆଡ଼େ? ସେ ବିଷୟରେ ସାଂସଦ କ'ଣ କହିପାରିବେ କି?
ନା।
ଏ ଯେଉଁ ଦଳିତ ଆଇନଟା ଚାଲିଛି ବର୍ତ୍ତମାନ 70 ବର୍ଷ ହେଲା, ସେଇଟା ଉଚ୍ଛେଦ କରିବା ପାଇଁ ସେ ସାଂସଦରେ ଉପସ୍ଥାପନ କରିପାରିବେ କି?
ସେଇଟା ପାଇଁ ଆମେ ସବୁବେଳେ ଧାନବିଲ ଖସଖସ ଯେଉଁ ଗୀତ ଗାଉଛନ୍ତି, ଗାଇକିରି ସେ ଆସିଥିଲେ, ସେଇଟାକୁ ଆମେ କମେଣ୍ଟ କରିଥାଉଛୁ, ଲୋକଲୋଚନକୁ ଜଣାଉଛୁ ଯେ ଏ ଟାଇପ୍ର ଗୋଟେ ଅନଏଜୁକେଟେଡ଼ ଯଦି ଆସିବେ ସାଂସଦକୁ, ଆମେ ଇମ୍ପ୍ରୁଭମେଣ୍ଟ ହେଇପାରିବାନି କି କେବେ ବି ଡେଭଲପ୍ ହେଇପାରିବାନି। ଯୁବ ସମାଜ ପ୍ରତି ଏଇଟା ଘୋର ଅପମାନ ଓ ନାରୀ ଜାତି ପାଇଁ ଗୋଟେ ଅପମାନ। ଏଇଟା ଭଲ ଭାବରେ ଆମେ ଏବେ ସରକାରକୁ ଜଣାଇବା ପାଇଁ ଚାହୁଁଛୁ, ଯିଏ ବି ସରକାର ଗଠନ ନା କାହିଁକି, ଏଜୁକେଟେଡ଼ ମାସକୁ ଆଗକୁ ଆଣିବା ପାଇଁ ଚେଷ୍ଟା କରନ୍ତୁ।
ଧନ୍ୟବାଦ।